ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମଧୁନ ସହ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଛି। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଓ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରର ତିନି ବିଧାୟକଙ୍କ ସହ ବିଜେଡି ନେତା କର୍ମୀ ଉପସ୍ଥିତ ରହିଥିଲେ। ଏହା ସହିତ ଏୟାରପୋର୍ଟ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏହାପରେ ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି ବିଜେଡି ନେତା। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ତିଳତର୍ପଣ, ପ୍ରଭାତ ଫେରି ଓ ସମୂହ ସଫେଇ ଅଭିଯାନ ସହ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ, ସ୍ମୃତି ସଭା ଏବଂ ରକ୍ତଦାନ ଶିବିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅପରାହ୍ନରେ ସମୂହ ଦୀପଦାନ କରାଯିବ।
ଓଡ଼ିଶା ନବନିର୍ମାଣର ଯେଉଁ ନୂଆ ସ୍ୱାଧୀନୋତ୍ତର ଓଡ଼ିଶାର ସେ ସ୍ଥପତି ଥିଲେ। ତେଣୁ ତାଙ୍କର ଆଜି 26ତମ ତିରୋଧାନ ଦିବସ, ମହାପ୍ରୟାଣ ଦିବସ, ତାକୁ ରାଜ୍ୟ ବିଜୁ ଜନତା ଦଳ ତରଫରୁ ମାଲ୍ୟାର୍ପଣ ସହିତ, ମେଡ଼ିକାଲରେ ଫଳ ବଣ୍ଟନ ସହିତ, ତାଙ୍କ ଉଦ୍ଦେଶ୍ୟରେ ଭଜନ ନୈବେଦ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାରେ ମଧ୍ୟ ଆଜି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତା ପାଳନ କରାଯାଉଛି।
ଆପଣ ଯଦି ଦେଖିବେ, 33% ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ପ୍ରଥମେ ଆଣିଥିଲେ ରିଜର୍ଭେସନ୍। ଖାଲି ସେତିକି ନୁହେଁ, ସେ ମଧ୍ୟ ଚାହୁଁଥିଲେ ଯେ ସମାନ କାମକୁ ସମାନ ମଜୁରୀ, ମହିଳାମାନେ ମଧ୍ୟ ତାଙ୍କ ମଜୁରୀ ପାଆନ୍ତୁ, ସେ କଥାର ବ୍ୟବସ୍ଥା କରିଥିଲେ। ଆଉ ବିଜୁ ଜନତା ଦଳର କର୍ମୀ ହିସାବରେ ଆମର ଦାୟିତ୍ୱ ତାଙ୍କର ସେଇ ଯେଉଁ ବାର୍ତ୍ତା ଯେ ନୂତନ ଓଡ଼ିଶା ଗଠନ ହେବ, କିଭଳି ହେବ, ସେଥିରେ ସମସ୍ତେ କିଭଳି ଭାଗିଦାରିତା ରହିବ ସମସ୍ତଙ୍କର, ସେ ନେଇକି କାର୍ଯ୍ୟକ୍ରମ କରିବା।
ଓଡ଼ିଶା ନବନିର୍ମାଣର ଯେଉଁ ନୂଆ ସ୍ୱାଧୀନୋତ୍ତର ଓଡ଼ିଶାର ସେ ସ୍ଥପତି ଥିଲେ। ତେଣୁ ତାଙ୍କର ଆଜି 26ତମ ତିରୋଧାନ ଦିବସ, ମହାପ୍ରୟାଣ ଦିବସ, ତାକୁ ରାଜ୍ୟ ବିଜୁ ଜନତା ଦଳ ତରଫରୁ ମାଲ୍ୟାର୍ପଣ ସହିତ, ମେଡ଼ିକାଲରେ ଫଳ ବଣ୍ଟନ ସହିତ, ତାଙ୍କ ଉଦ୍ଦେଶ୍ୟରେ ଭଜନ ନୈବେଦ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ସାରା।